ଲୋପାମୁଦ୍ରା ବାରିକ, ମୁଁ ବର୍ତ୍ତମାନ ଗୁଲନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ।
କ'ଣ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ଏଇ ଗୁଲନଗର ପଞ୍ଚାୟତକୁ ନେଇ?
ଗୁଲନଗର ପଞ୍ଚାୟତର ବିକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ଗୁଲନଗର ପଞ୍ଚାୟତରେ ସାଧାରଣ ଲୋକମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ଆଗାମୀ ଦିନରେ କିପରି ଭାବରେ ଆମେ ସମାଧାନ କରିପାରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଗୁଲନଗର ଗ୍ରାମ ପଞ୍ଚାୟତର ମୁଖ୍ୟ ଅସୁବିଧା ହେଉଛି ଡ୍ରେନେଜ୍ ବ୍ୟବସ୍ଥା। ଯେହେତୁ ଗୁଲନଗର ପଞ୍ଚାୟତରେ ପାଣିର ନିଷ୍କାସନର କୌଣସି ସୁବିଧା ନାହିଁ, ତେଣୁକରି ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ଆମର ରାସ୍ତାଘାଟ ଟୋଟାଲ ପାଣିରେ ବୁଡ଼ି ଯାଉଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ପାଣିର ନିଷ୍କାସନର ସୁବିଧା ନାହିଁ, ଲୋକମାନେ ବାଧ୍ୟ ହୋଇକି ତାଙ୍କ ଘରର ଯେଉଁ ପାଣି, ଯେଉଁ ବ୍ୟବହୃତ ପାଣି, ସେମାନେ ବାଧ୍ୟ ହୋଇ ରାସ୍ତାକୁ ଛାଡ଼ୁଛନ୍ତି, ଯାହାକି ସାଧାରଣ ଲୋକଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁକରି ଗୁଲନଗର ଗ୍ରାମ ପଞ୍ଚାୟତର ମୁଖ୍ୟ ଲକ୍ଷ୍ୟ ହେଉଛି ଡ୍ରେନେଜ୍ ବ୍ୟବସ୍ଥା ଏବଂ ପାଣିର କିପରି ଭାବରେ ନିଷ୍କାସନ ହେଇପାରିବ।
ବିଗତ ଦିନରେ ଆପଣ ଥରେ ମଧ୍ୟ ସରପଞ୍ଚ ହେଇଥିଲେ।
ଆଜ୍ଞା।
ଆପଣଙ୍କ ସମୟରେ କ'ଣ ବିକାଶ କରିଥିଲେ?
ଆଜ୍ଞା, ମୁଁ ବିଗତ ଦିନରେ ମୁଁ 2002ରେ ଏଇ ଗୁଲନଗର ଗ୍ରାମ ପଞ୍ଚାୟତରେ PS member ଜିତିଥିଲି, 2007ରେ ସରପଞ୍ଚ ଭାବରେ ମଧ୍ୟ ଜିତିଥିଲି ଏବଂ 2012ରେ ପାଖ ପଞ୍ଚାୟତ ଜମଧର ଗ୍ରାମ ପଞ୍ଚାୟତ, ସେଠି ମଧ୍ୟ ମୁଁ PS member ଭାବରେ ଜିତିଥିଲି। ମୋ ସମୟରେ ମୁଁ ମାନେ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି, ମୁଁ ପଞ୍ଚାୟତରେ ଗୋଟେ ନିର୍ମଳ ଗ୍ରାମ କରିବା ଲାଗି ମୋର ଲକ୍ଷ୍ୟ ଥିଲା ଏବଂ ତାକୁ ମୋ ସମୟରେ ଯେତିକି କରିଛି, ଆଉ ଯାହା ବାକିଆ ଅଛି ତାକୁ ମୁଁ ମୋର ଲକ୍ଷ୍ୟ ଭିତରେ ରଖିଛି ଏବଂ ସେଇ ଲକ୍ଷ୍ୟକୁ କିପରି ଭାବରେ ମୁଁ ନେଇ ତାକୁ ନିର୍ଣ୍ଣାୟକ ସ୍ଥାନରେ ପହଞ୍ଚେଇ ପାରିବି, ମୋର ସେଇଟା ହେଉଛି ଆଗାମୀ ଦିନର ମୂଳ ଲକ୍ଷ୍ୟ।
ନେଇକି ଯାଉଛନ୍ତି ଭୋଟରମାନଙ୍କ ପାଖକୁ ଭୋଟ ଭିକ୍ଷା କରିବା?
ଆଜ୍ଞା, ଆମର ଭୋଟରମାନଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଅଛି, ସେ ଅସୁବିଧା ଗୁଡ଼ିକ କିପରି ଭାବରେ ଆଗାମୀ ଦିନରେ ସମାଧାନ ହେଇପାରିବ, କିଏ କୌଣସି ଯେଉଁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବା କିଏ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି ବା ବିଜୁ ପକ୍କା ଘର, ସେସବୁ ସମସ୍ୟାରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନଙ୍କ ପାଖରେ ସେ ସମସ୍ୟା, ସେ ଯେଉଁ ସୁବିଧାଟି ପହଞ୍ଚି ପାରିନି, ସେଇ ସୁବିଧାଟିକୁ କିପରି ଭାବରେ ତାଙ୍କ ପାଖରେ ନେଇ ପହଞ୍ଚେଇ ପାରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଆପଣଙ୍କ ସହିତ ତିନି ତିନି ଜଣ ପ୍ରାର୍ଥୀ ଲଢୁଛନ୍ତି କମ୍ପିଟିଟର ଭାବେ, ଆପଣଙ୍କୁ ଲାଗୁଛି କି ଅଧିକ କମ୍ପିଟିଟର ହେବ ଆପଣ ସହିତ?
ଆଜ୍ଞା, ନିଶ୍ଚିତ ଭାବରେ ଚାରିଜଣ ପ୍ରାର୍ଥୀ ଅଛନ୍ତି। ଲୋକଙ୍କର ମତ, ଲୋକ ଯେଉଁ ପ୍ରାର୍ଥୀକୁ ଠିକ୍ ଭାବିବେ, ଯିଏ ତାଙ୍କ ଭଲ ମନ୍ଦ, ସୁଖ ଦୁଃଖ, ସୁବିଧା ଅସୁବିଧାରେ ତାଙ୍କ ପାଖରେ ଯାଇ ଠିଆ ହେଇପାରିବ ଏବଂ ତାଙ୍କର ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ଅଛି, ସେ ଅସୁବିଧା ଗୁଡ଼ିକୁ ସମାଧାନ କରିପାରିବ, ନିଶ୍ଚିତ ଭାବରେ ଲୋକ ତାଙ୍କର ନିର୍ଣ୍ଣାୟକ ମତ ସେଇ ପ୍ରାର୍ଥୀକୁ ହିଁ ଦେବେ। ତେଣୁକରି ମୁଁ ଭାବୁଛି ସମସ୍ତେ ଠିକ୍ କମ୍ପିଟେଟର ଅଛନ୍ତି ଏବଂ ଲୋକଙ୍କର ମତ ଉପରେ ଆମେ ନିର୍ଭର କରୁଛୁ।
ଯଦି ଆଗାମୀ ସମୟରେ ଆପଣ ସରପଞ୍ଚ ହୁଅନ୍ତି, ତେବେ ପ୍ରଥମ ଲକ୍ଷ୍ୟ କ'ଣ ରହିବ ବିକାଶ କରିବା?
ପ୍ରଥମେ ଆଜ୍ଞା, ଗୁଲନଗର ଗ୍ରାମ ପଞ୍ଚାୟତରେ ଯେଉଁ ମୁଖ୍ୟ ମାନେ ଅସୁବିଧା ହେଉଛି, ଯେଉଁଟାକି ଡ୍ରେନେଜ ବ୍ୟବସ୍ଥା।
ମୁଁ ସନ୍ଧ୍ୟାରାଣୀ ସାହୁ।
ଆପଣ ପ୍ରାର୍ଥୀ ଭାବରେ ଏଇଥର ନମିନେସନ୍ ଫାଇଲ୍ କରିଛନ୍ତି ସରପଞ୍ଚ ଭାବରେ, କ'ଣ ଲକ୍ଷ୍ୟ ରଖିଛନ୍ତି ଗୁଲନଗର ପଞ୍ଚାୟତକୁ ନେଇ?
ଆମର ପ୍ରଥମ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟାଟା ଆମର ପ୍ରଥମ ସମସ୍ୟା। ଯେହେତୁ ଲୋକମାନଙ୍କର ଜାଗା ନାହିଁ, ତେଣୁ ସେ ରାସ୍ତାରେ ସବୁ ତାଙ୍କର ଘରର ପାଣିକି ଛାଡ଼ି ଦେଉଛନ୍ତି, ଯାହାଫଳରେ ଆମ ରାସ୍ତାଟା ସବୁବେଳେ ନର୍ଦ୍ଦମାରେ ପରିପୂର୍ଣ୍ଣ ହେଇଯାଉଛି। ଲୋକଙ୍କ ଯିବା ଆସିବାକୁ ବହୁତ ଅସୁବିଧା ହେଉଛି।
କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି? କେଉଁ ମୁଦ୍ଦା, ଏଇ ମୁଦ୍ଦା ନେଇକି ଆପଣ ପହଞ୍ଚୁଛନ୍ତି?
ମୁଖ୍ୟ ଆମର ଡ୍ରେନେଜ୍ ସିଷ୍ଟମଟା ହେବା ପାଇଁ ଆମେ ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛୁ, ତାଙ୍କୁ ଭେଟୁଛୁ ଏବଂ ମୋତେ ଜିତିବା ପାଇଁ ସେଥିପାଇଁ କହୁଛୁ।
ଆଗରୁ ଥରେ ମଧ୍ୟ ଆପଣ ହେଇଥିଲେ, ସରପଞ୍ଚ ହେଇଥିଲେ?
ନାଇଁ, ମୁଁ ହେଇନଥିଲି, ମୁଁ ପ୍ରଥମ ଥର ଏଇଥର ନିର୍ବାଚନ।
ଭାଇ ହେଇଥିଲେ ଆଗରୁ ସରପଞ୍ଚ ଥରେ?
ଭାଇ ଥିଲେ। 2002 ମସିହାରେ ଭାଇ ଥିଲେ।
ଆଜ୍ଞା, ଏଥର ଏଇ ଯେଉଁ ଯେତେ ଥର ନିର୍ବାଚନ ଗଲାଣି, ପ୍ରାର୍ଥୀ ଆସୁଛନ୍ତି, ପ୍ରାର୍ଥୀ ଯାଉଛନ୍ତି, ଆପଣଙ୍କର ଯାହା ଯେଉଁ ସମସ୍ୟା ଥିଲା ସେଇ ସମସ୍ୟା ମଧ୍ୟ ବର୍ତ୍ତମାନ ରହିଛି। ଆପଣ ବର୍ତ୍ତମାନ କ'ଣ ଲକ୍ଷ୍ୟ ରଖିଛନ୍ତି? ଯଦି ଆପଣ ଆଗାମୀ ସମୟରେ ଗୁଲନଗର ପଞ୍ଚାୟତର ସରପଞ୍ଚରେ ବିଜୟୀ ହେଇକି ସରପଞ୍ଚ ହୁଅନ୍ତି, ତାହେଲେ କ'ଣ କ'ଣ କରିବେ ବୋଲି ରଖିଛନ୍ତି? ଲୋକମାନଙ୍କର ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ମୌଳିକ ସମସ୍ୟା ରହିଛି ତାଙ୍କର ଘର, ଦ୍ୱିତୀୟରେ ତାଙ୍କର ଭତ୍ତା, ତୃତୀୟରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା। ସ୍ୱାସ୍ଥ୍ୟଗତ ସମସ୍ୟା ସାରା ବିଶ୍ୱରେ ଚାଲିଛି, ତେଣୁ ତାଙ୍କ ମୌଳିକ ଅଧିକାର ତାଙ୍କ ପାଖରେ ପହଞ୍ଚାଇବାକୁ ମୁଁ ପ୍ରାଣପଣେ ଚେଷ୍ଟା କରିବି।
ଏଇ ଯେଉଁ ଚଳିତ ନିର୍ବାଚନରେ ଚତୁର୍ମୁଖୀ ଲଢ଼େଇ ହେବ ଗୁଲନଗର ପଞ୍ଚାୟତରେ, ଚାରି ଚାରି ଜଣ ସରପଞ୍ଚ ଠିଆ ହେଇଛନ୍ତି, ଯିଏ ବିଗତ ଥର ହେଇଥିଲେ ଏବଂ ଆଗରୁ ଯେଉଁମାନେ ଆପଣ ତିନି ତିନି ଜଣ ହେଉଛନ୍ତି, ପୁରୁଣା ଯାହା ହେଲେ ବି, ତେଣୁ ଜଣେ ନୂଆ ପ୍ରାର୍ଥୀ। କେମିତି କ'ଣ ଲଢ଼େଇ ହେବ? ଲୋକମାନେ ଆପଣ କେମିତି କ'ଣ ପସନ୍ଦ କରି, କ'ଣ ଲାଗୁଛି ଆପଣଙ୍କୁ?
ଲୋକମାନେ ତ ମୋତେ ପସନ୍ଦ କରୁଛନ୍ତି, କିନ୍ତୁ ଅନ୍ୟମାନେ ଯେଭଳି ରଣନୀତି ପ୍ରୟୋଗ କରୁଛନ୍ତି, ଆମେ ସେଭଳି ଦୁର୍ନୀତିମୁକ୍ତ ରଣନୀତି ଆମେ ଚାହୁଁଛୁ, ଦୁର୍ନୀତି ରାଜନୀତି ଆମେ ଚାହୁଁଛୁ।
ତେଣୁ ଆମେ ତାଙ୍କ ଭଳି ମଦ ମାଂସରେ ଲୋକଙ୍କୁ ଦେଇ ପିଲାମାନଙ୍କୁ ନଷ୍ଟ କରି ରାଜନୀତିରେ ଜିତିକି କୌଣସି କାର୍ଯ୍ୟ କରିବାକୁ ମଧ୍ୟ ଚାହୁଁନୁ, କିନ୍ତୁ ତାଙ୍କ ସାଙ୍ଗରେ ଟକ୍କର ଦେଇ ଜିତିବାକୁ ଚେଷ୍ଟା କରୁଛୁ।
ଶେଷରେ କ'ଣ କହିବେ ଗୁଲନଗର ଯେଉଁ ବାସିନ୍ଦାକୁ, କ'ଣ କହିବେ ପଞ୍ଚାୟତ ବାସିନ୍ଦା?
ମୁଁ ଗୁଲନଗର ବାସିନ୍ଦାଙ୍କୁ ଏତିକି କହିବାକୁ ଚାହୁଁଛି, ଆମ ଗୁଲନଗର ଗ୍ରାମରେ ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ସବୁ ଲୋକମାନେ କେମିତି ଭଲ ହୁଅନ୍ତୁ। ମଦ ଆଉ ଅଶ୍ଳୀଳ ଭାଷା, ଏଇ ଦୁଇଟା ମୁଁ ଘୋର ବିରୋଧ କରେ, ଯେଉଁଟାକି ମୁଁ ସେଇଟା ବିରୋଧ ତାଙ୍କୁ କହିବି ଯେ ସେଇ ଦୁଇଟା ସେ ଛାଡ଼ନ୍ତୁ।
କିଏ କମ୍ପିଟେଟର ହେବ ଲାଗୁଛି ଆପଣଙ୍କୁ ଏଇ ନିର୍ବାଚନରେ ଚାରି ଚାରି ଜଣ ଭିତରୁ ଆପଣଙ୍କର?
କରୁଣାକର ସାହୁ, ଗୁଲନଗର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆପଣଙ୍କର ଧର୍ମପତ୍ନୀ ଏଥର ପଞ୍ଚାୟତରେ ସରପଞ୍ଚ ଭାବରେ ଉନ୍ମୋଚନ ହେଇଛନ୍ତି, ନମିନେସନ୍ ଫାଇଲ୍ କରିଛନ୍ତି, କ'ଣ କହିବେ ଆପଣ?
ଧର୍ମପତ୍ନୀ ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା
ଚାଲ।
ଯେହେତୁ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ରହିଛେ, ତେଣୁକରି ସମ୍ବିଧାନର ନିୟମ ଅନୁଯାୟୀ ଆମେ ଆମ ପଞ୍ଚାୟତର ପ୍ରାର୍ଥୀ ମହିଳା ହୋଇଥିବାରୁ ସେଥିପାଇଁ ମୋର ଧର୍ମପତ୍ନୀଙ୍କୁ ମୁଁ ପ୍ରାର୍ଥୀ ରୂପେ ଛିଡ଼ା କରାଇଛି।
କ'ଣ ରହିବ ଲକ୍ଷ୍ୟ? ବିଗତ ଦିନରେ ଆପଣ ମଧ୍ୟ ଜଣେ ସରପଞ୍ଚ ଥିଲେ। ଏ ଯେଉଁ ଗୁଲନଗର ପଞ୍ଚାୟତର ବହୁତ ସମସ୍ୟା ଥିଲା, ସେ ସମସ୍ୟା ଆପଣ ମଧ୍ୟ ଫେସ୍ କରିଛନ୍ତି, ସେମାନଙ୍କର ସମାଧାନ ମଧ୍ୟ କରିଛନ୍ତି। ତାପରେ ଆପଣ ପରବର୍ତ୍ତୀ ଷ୍ଟେଜ୍ରେ ବହୁତ କଥା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ଏଥର ପୁନର୍ବାର ପୁଣି ଷ୍ଟାଣ୍ଡ କରିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚୁଛନ୍ତି?
ନାଇଁ, 2002 ମସିହାରେ ମୁଁ ସରପଞ୍ଚ ଥିଲି। 2002 ମସିହାରେ ଯେତିକି ପଞ୍ଚାୟତ ସ୍ତରୀୟ ବ୍ୟବସ୍ଥାରେ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ଯେଉଁ ବ୍ୟବସ୍ଥା ଅଛି ଆମର ସାମ୍ବିଧାନିକ ବ୍ୟବସ୍ଥାରେ, ଯେତିକି ଫଣ୍ଡସ୍ ପଞ୍ଚାୟତକୁ ଆସୁଥିଲା, ତାହା ପରିମାଣରେ ଆଜି ଦିନରେ କିଛି ନୁହେଁ। ଆଉ ଆମ ପରେ ପରେ ମାନେ ଗ୍ରାଜୁଆଲି ଫଣ୍ଡସ୍ ବଢ଼ି ବଢ଼ି ଚାଲିଛି। ଆମ ପର ବ୍ୟବସ୍ଥାରେ ଯେଉଁମାନେ ବି ସରପଞ୍ଚ ପଞ୍ଚାୟତରେ ନିର୍ବାଚିତ ହୋଇଛନ୍ତି, ଯଦି ସେମାନଙ୍କର ସେତିକି ଭିଜନ୍ ବା ଦୂରଦୃଷ୍ଟି ଯାହାକୁ ଆମେ କହୁଛେ, ସେତିକି ଯଦି ଥାନ୍ତା, ଗାଁ ଆଜି ଏ ଅବସ୍ଥାରେ ନଥାନ୍ତା। ବିଗତ ଦିନରେ ଆମ ପରେ ଯେଉଁମାନେ ସରପଞ୍ଚ ହେଇଛନ୍ତି, ଏଇ ପଞ୍ଚାୟତ ବି ସ୍ୱଚ୍ଛ ଭାରତର ପ୍ରମାଣପତ୍ର ରାଷ୍ଟ୍ରପତିଙ୍କଠୁ ପାଇଛନ୍ତି। କିନ୍ତୁ ଆଜିକା ଦିନରେ ଯଦି ଗ୍ରାମବାସୀମାନେ, ଆପଣମାନେ ବି ବୁଲୁଛନ୍ତି, ଦେଖୁଛନ୍ତି ଗାଁର ରାସ୍ତା ଗଣ୍ଡା କେଉଁ ଅବସ୍ଥାରେ ଅଛି ଆଉ ପରିବେଶଟା ବି କେଉଁ ଅବସ୍ଥାରେ ଅଛି। ଯେମିତି ଆମେ ଯେଉଁ କହୁଛେ ଯେ ଗାଁ ପରିମଳ ଧୋବା ତୁଠରୁ, ବେଶୀ କିଛି କହିବା ଦରକାର ନାହିଁ। ପଞ୍ଚାୟତ ଅଫିସର ସାମ୍ନାକୁ ଯଦି ଆମେ ଦେଖିବା, ଯେଉଁଟାକି ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟ, ସେ ଅଫିସର ସାମ୍ନାକୁ ଯଦି ଆମେ ଦେଖିବା, ତାହେଲେ ବି କହିବା ପଞ୍ଚାୟତର ଅବସ୍ଥା କେଉଁ ଅବସ୍ଥାରେ ଅଛି।
ଆପଣ କ'ଣ ମୁଦ୍ଦା, ମାନେ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି? ଜିତିଲା ପରେ ଯଦି ଜିତନ୍ତି, ତ କ'ଣ ମୁଖ୍ୟ ଲକ୍ଷ୍ୟ ରଖିଛନ୍ତି କରିବେ ଯେଉଁ ଡେଭଲପମେଣ୍ଟ କାମ?
ମୋର ମୁଦ୍ଦା, ମୁଖ୍ୟ ମୁଦ୍ଦା ହେଉଛି ପଞ୍ଚାୟତର ଡ୍ରେନେଜ୍ ବ୍ୟବସ୍ଥା, ଯାହାକୁ ମାନେ ଆଗାମୀ 20-30 ବର୍ଷର କୁ ଆଖି ଆଗରେ ରଖିକି ଗୋଟେ ସ୍ୱେରେଜ ସିଷ୍ଟମ୍। ଏଇଟା ନାହିଁ ଯେ ଓପନ୍ ଡ୍ରେନ୍ ସିଷ୍ଟମ୍ କରିକି, ମାନେ ଗୋଟେ ଛୋଟିଆ ଡ୍ରେନ୍ କରିଦେଇକି, ଯାହାକୁ 2 ମାସ ପରେ ଆମେ ବିଗତ ଦିନରେ ବି ଅନ୍ୟ ସରପଞ୍ଚ ମାନେ କାମ କରିଛନ୍ତି, କରିଦେଇଥିବେ, 2 ମାସ ପରେ ସିଏ ଅଚଳ ଅବସ୍ଥାକୁ ଆସିଯାଇଥିବ। ସେମିତିଆ କାମ ଆମେ କରିବା ପାଇଁ ଚାହୁଁନୁ। ଆମେ 20-30 ବର୍ଷ ଆଗକୁ ଅନେଇକି କାମ କରିବାର ବ୍ୟବସ୍ଥା ରଖିଛୁ, ଯେଉଁଟାକି ପଞ୍ଚାୟତବାସୀ ଭାବିବେ ଯେ କିଛି କାମ ପଞ୍ଚାୟତରେ ହେଇଛି। ଇଏ ହେଲା ଏକ ନମ୍ବର ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ଆମ ଗାଁଟା ଗୁଲନଗର ପଞ୍ଚାୟତ, ଗୁଲନଗର ରାଜସ୍ୱ ଗ୍ରାମ ଯେଉଁଟା ରହିଛି, ସେଟା ହେଉଛି 6.5ଟା ୱାର୍ଡ଼। 6.5ଟା ୱାର୍ଡ଼ର, 6.5ଟା ୱାର୍ଡ଼ ନାହିଁ, ନିୟର ଆବାଉଟ୍ 8ଟା 10ଟା ୱାର୍ଡ଼ର ଲୋକମାନେ ପାଖାପାଖି 5 କିଲୋମିଟର ଯାଉଛନ୍ତି ଦୂରକୁ ଶବ ଦାହ କରିବା ପାଇଁ। ଗୋଟେ ମଶାଣି ନିହାତି ସେଟା ଆମ ଟେନ୍ୟୁଅର୍ ଭିତରେ ଗୋଟେ ଭଲ ମଶାଣି ସେଟା କରିବି। ତାପରେ ଏଇ ଯେଉଁ ଅନଗୋଇଂ ପ୍ରୋସେସ୍ରେ ଭତ୍ତା, ଆବାସ ଇଏ ଚାଲିବ, ଏଟାର ଆର ଶେଷ ହେବ ନାହିଁ, ଅନଗୋଇଂ ପ୍ରୋସେସ୍ରେ ସେ ଚାଲିବ।
ମୁଖ୍ୟତଃ ଯେଉଁ କେନ୍ଦ୍ରାପଡ଼ା ବ୍ଲକରେ ଅଧୀନସ୍ଥ ଯେଉଁ 27ଟି ପଞ୍ଚାୟତ ରହିଲା, ସେ 27ଟି ଯେଉଁ ଆପଣଙ୍କର ପଞ୍ଚାୟତରେ ଗୁଲନଗର ପଞ୍ଚାୟତ ପଛରେ ଅଛି, କାରଣ ଆର ଭତ୍ତା ବ୍ୟବସ୍ଥାରେ ଅନିୟମିତତା ହେଇଛି କି ପ୍ରାୟତଃ ଭତ୍ତା ଏତେ ହେଇନାହିଁ, ଲୋକ ବର୍ତ୍ତମାନ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟା ଉପରେ କ'ଣ କରିବେ ଆପଣ?
ନାଇଁ, ମୁଁ ତ କହିବି ଏଇଟା ଯେଉଁମାନେ ପ୍ରତିନିଧି ହେଉଛନ୍ତି ଏମାନଙ୍କର ଅଯୋଗ୍ୟତା। ମୁଁ କହିବି ଯେ ମୋ ସମୟରେ ଯେତିକି ଭତ୍ତା ବି ଆମେ ଦେଇଥିଲୁ ଲୋକମାନଙ୍କୁ, ତାପରେ ତିନିଟା ଟର୍ମ ଯାଇସାରିଲାଣି। ମୁଁ ଭାବୁଛି ତାକୁ ଯଦି କମ୍ପାରିଜନ୍ କରାଯାଏ, ମୋ ସମୟ 5 ବର୍ଷ ଭିତରେ ମୁଁ ଯେତିକି ଭତ୍ତା ଆବାସ ଦେଇଥିଲି, ଏ ମାନେ 15 ବର୍ଷ ଭିତରେ ତାକୁ ଯଦି କମ୍ପେୟାର କରିବା, ଆଡ଼୍ କରାଯିବ, ତାର ବୋଧେ ସଂଖ୍ୟା କମିଯିବ। ଏମାନଙ୍କର ଅଯୋଗ୍ୟତା ପାଇଁ ଏମାନେ ଲୋକମାନଙ୍କୁ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ମାଗୁନ ଚରଣ ବେହେରା।
କ'ଣ ଆଜ୍ଞା କହିବେ, ଆପଣଙ୍କର ଯେଉଁ ଗୁଲନଗର ପଞ୍ଚାୟତର ବର୍ତ୍ତମାନ ନିର୍ବାଚନ, ବର୍ତ୍ତମାନ ତ୍ରିସ୍ତରୀୟ ନିର୍ବାଚନରେ କେମିତି କ'ଣ ପ୍ରାର୍ଥୀ ପ୍ରସ୍ତୁତ ଅଛନ୍ତି ଏବଂ ଆଗାମୀ ସମୟରେ କେମିତି ନିର୍ବାଚନ ହେବ?
ପ୍ରାର୍ଥୀ ଅବିକା ତ ଦେଖିବାକୁ ଗଲେ ବହୁ ଠିଆ ହେଇଛନ୍ତି। ସରପଞ୍ଚ ପ୍ରାର୍ଥୀ 4, ନମିନି ପ୍ରାର୍ଥୀ ହେଉଛନ୍ତି 6। ତେଣୁକରି ଦୀର୍ଘ ଦିନ ହେଲାଣି ଯେତିକ ବି ସରପଞ୍ଚ ହେଉଛନ୍ତି କି ଯିଏ ବି ନିର୍ବାଚିତ ହେଉଛନ୍ତି, ସେ ବହୁ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଗୁଲନଗର ଗ୍ରାମ ପଞ୍ଚାୟତରେ ଏହା ହେବ, ସେୟା ହେବ, ସେୟା ହେବ, ସେୟା ହେବ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟା ଅଛି ଗୁଲନଗର ପଞ୍ଚାୟତର, ସେଟାକୁ କେହି ଆଜି ଯାକେ ସଲ୍ଭ କରିପାରୁନାହାନ୍ତି। କ'ଣ ସଲ୍ଭ କରିପାରୁନାହାନ୍ତି? ଗୋଟିଏ ତ ଡ୍ରେନେଜ୍ ନାହିଁ, ପାଣି ନିଷ୍କାସନ ଏକ। ଦ୍ୱିତୀୟତଃ ଏ ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟରର ପଞ୍ଚାୟତ ଇଏ, ତା ଦେହରେ ଗୋଟେ ଓଭରଅଲ୍ ଟାଙ୍କି ବି ନାହିଁ। ଯାଉ ଏବେ ଏଇ ଯେଉଁ ସରପଞ୍ଚ ଦୀର୍ଘ ଦିନ ଥିଲେ, ଯାଉ ଦୁଇଟି ପମ୍ପ ହାଉସ୍ କରିଛନ୍ତି, ପାଣିର କିଛିଟା ସମସ୍ୟା ଦୂର ହେଇଛି। ଆଉ ବର୍ତ୍ତମାନ ବହୁ ଦଳ ତ କହୁଛନ୍ତି ଆମେ ଜିତିଲେ ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ ଜିତି ସାରିଲା ପରେ କାମର ନାଁ ଦର୍ଶନ ବି ନାହିଁ। ଏଇଭଳିଆ ପରିସ୍ଥିତିରେ ଗୁଲନଗର ପଞ୍ଚାୟତ ଅବିକା ଅଛି ଷ୍ଟେଜରେ।
ଆପଣ ତ ଜଣେ ପୁରୁଣା ଭୋଟର ଆଉ ବହୁତ ପୁରୁଖା ଲୋକ ପଞ୍ଚାୟତର। ତେଣୁ ଆପଣଙ୍କର ଯେଉଁ ନିର୍ବାଚନ ଯେଉଁ ହୁଏ ଏବଂ ପ୍ରତ୍ୟେକ ଥର ଯେଉଁ ସରପଞ୍ଚ ପ୍ରାର୍ଥୀ ବିଜୟ ହୁଅନ୍ତି ବା ସମିତି ସଭ୍ୟ ହୁଅନ୍ତି, କ'ଣ ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଯାହା ପୂରଣ ହେଇନି ବର୍ତ୍ତମାନ ମୁଖ୍ୟ ମୁଦ୍ଦା ପାଲଟିଛି?
ଆଜ୍ଞା, ପ୍ରତିଶ୍ରୁତି ଦେବାର କାରଣ କ'ଣ? ଆମେ ଯିଏ ବି ନିର୍ବାଚିତ ହୁଅନ୍ତି, ସେ କହନ୍ତି ଆମେ ଜିତିଲେ ଏଇଟା କରିଦେବୁ, ସେଇଟା ଆମ ଗାଁର ବିକାଶ କରିଦେବୁ, ସେଟା କରିଦେବୁ, ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଭୋଟ ପାଇଗଲା ପରେ, ଜିତି ସାରିଲା ପରେ ତା ଦେହରୁ କିଛି ତ ମାତ୍ର କରିବେ, ବାକି ଯେମିତି ରହିବା କଥା ସେମିତି ରହୁଛି। ଏ ହେଲା ଗୁଲନଗର ପଞ୍ଚାୟତର।
କ'ଣ ଆଜ୍ଞା ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଯେଉଁଟାକୁ ଭୋଟର ମାନେ ବା ପ୍ରାର୍ଥୀମାନେ ବର୍ତ୍ତମାନ ମେନ୍ ମୁଦ୍ଦା କରିକି ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି, ତାଙ୍କୁ ଭୋଟ ଦେବା ପାଇଁ ଇଏ କହୁଛନ୍ତି?
ଆଜ୍ଞା, ସିଏ ଯିଏ ବି ପ୍ରାର୍ଥୀ ଠିଆ ହେଇଛନ୍ତି, ସିଏ କହିବା କଥା ଆମକୁ ଦିଅ, ଆମେ ଏ କାମ କରିଦେବୁ କି ଗାଁର ବିକାଶ କରିଦେବୁ, ଆଉ ଆମକୁ ଥରେ ଦେଇକି ଦେଖ। ଯେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ବି ସେ ଏଇ କଥାଟି କହି ଚାଲୁଛନ୍ତି। ତା ଭିତରୁ କିଏ କରିବ, କିଏ ନ କରିବ, ଜିତିଲା ପରେ ସେଇଟା ଜଣାପଡ଼ିବ।
ବର୍ତ୍ତମାନ ବିଭିନ୍ନ ପଞ୍ଚାୟତରେ ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ 27ଟି ପଞ୍ଚାୟତ ରହିଲା, ସେ 27ଟି ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ବହୁତ ପ୍ରାର୍ଥୀ ଠିଆ ହେଇଛନ୍ତି। ସେମିତି ଆପଣଙ୍କର ଗୁଲନଗର ପଞ୍ଚାୟତରେ ଚତୁର୍ମୁଖୀ ଲଢ଼େଇ ହେଉଛି, ଯେଉଁଠି ଚାରିଟି ସରପଞ୍ଚ ପ୍ରାର୍ଥୀ ଯିଏ ପୂର୍ବରୁ ଥିଲେ ଏବଂ ଆଉ ଥରେ ବି ଜଣେ ଜଣେ ହେଇଥିଲେ ଏବଂ ନୂଆ ପ୍ରାର୍ଥୀ ବି ଜଣେ ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ଆପଣଙ୍କୁ ଲାଗୁଛି ଗୋଟେ ଘମାଘୋଟ ଲଢ଼େଇ ହେବ ନା ଜନତା ଜନାର୍ଦ୍ଦନ ଦେଖିକି ବିଚାର କରିବେ? ପରିଚୟ।
ଦେବାଶିଷ କୁମାର, ଜିଲ୍ଲା ବିଜେଡ଼ି ସମ୍ପାଦକ, କେନ୍ଦ୍ରାପଡ଼ା।
ତ୍ରିସ୍ତରୀୟ ନିର୍ବାଚନରେ ଆପଣଙ୍କର ଚତୁର୍ମୁଖୀ ଲଢ଼େଇ ହେବ ଗୁଲନଗର ପଞ୍ଚାୟତରେ। ପୂର୍ବରୁ ଅନେକ ସରପଞ୍ଚ ଦେଖିଛନ୍ତି ଗ୍ରାମବାସୀ ଏବଂ ସେଇ ପୁରୁଣା କ୍ୟାଣ୍ଡିଡେଟ୍ ମଧ୍ୟ ଏଥର ଚଳିତ ଥର ଠିଆ ହେଇଛନ୍ତି ଏବଂ ଆପଣ ନୂଆ ପ୍ରାର୍ଥୀ ଭାବରେ ଉଭା ହେଇଛନ୍ତି ଏବଂ ଠିଆ ହେଇଛନ୍ତି। କ'ଣ ରଖିବେ ମୁଦ୍ଦା ଆଉ କ'ଣ କହିବେ? ଚલો।
ପ୍ରାର୍ଥୀ ଯେଉଁମାନେ ଠିଆ ହେଇଛନ୍ତି, ପୂର୍ବରୁ ସରପଞ୍ଚ ଥିଲେ ସମସ୍ତେ, ସେମାନେ ଠିଆ ହେଇଛନ୍ତି। ଆମେ ନୂଆ କରି ଭୋଟ ରାଜନୀତିକି ଆସିଛୁ। ତେଣୁକରି ଲୋକମାନଙ୍କର, ଯେହେତୁ ଆମେ ରାଜନୀତିରେ ଦୀର୍ଘ ବର୍ଷ ଧରି ଅଛୁ, ତେଣୁକରି ଆମେ କେମିତି ଲୋକଙ୍କ ସେବା, ଲୋକ ପାଉନାହାନ୍ତି, ଲୋକ ଆମକୁ କହିବାରୁ ଆମେ ଭୋଟ ମଇଦାନ ଓହ୍ଲେଇଛୁ। ନହେଲେ ଭୋଟ ଯଦି ମୋର ରାଜନୀତି କରିବାର ଥାନ୍ତା, ଗାଁରେ 10 ପୂର୍ବରୁ ମୁଁ ସରପଞ୍ଚ ଠିଆ ହେଇପାରିଥାନ୍ତି। କିନ୍ତୁ ମୋର ମଧ୍ୟ ଗାଁରେ ସେ ଜିନିଷ କରିବା ପାଇଁ ମୁଁ ଗୋଟେ ଚାହେଁ ନାହିଁ। ଆମ ପଞ୍ଚାୟତ ଏକଜୁଟ ହେଇ ରହୁ, କାରଣ ଗାଁ ଲୋକ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଗାଁ ଭିତରେ ଭାଗ ଭାଗ କରିବାକୁ ଚାହେଁ ନାହିଁ। ତେଣୁ ଭୋଟ ମଧ୍ୟ ପଶେ ନା। ଯେହେତୁ ଲୋକମାନେ ଏଥର ବାଧ୍ୟ କଲେ ଛିଡ଼ା ପାଇଁ, ଏ ଲୋକଙ୍କ କିଛି ବହୁତ କାର୍ଯ୍ୟ ହେଇପାରୁନାହିଁ, ଯେଉଁଟା ସରକାର ସ୍ତରରେ ଯେଉଁ ଯୋଜନା ସବୁ ଆସୁଛି, ଲୋକଙ୍କ ପାଖରେ, ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଆମ ମତ, ମୋର ନିଷ୍ପତ୍ତି ବଦଳେଇକି ପ୍ରାର୍ଥୀ ହେବା ପାଇଁ ଚିନ୍ତା କଲୁ।
କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଯେଉଁ 27ଟି ପଞ୍ଚାୟତ ରହିଲା, 27ଟି ପଞ୍ଚାୟତରେ ଆମ ଗୁଲନଗର ପଞ୍ଚାୟତରେ ଶୁଣିବାକୁ ମିଳୁଛି ଯେ ଯେଉଁ ଭତ୍ତା ସମ୍ପର୍କିତ କୌଣସି ପ୍ରକାର ଉନ୍ନତି ହେଇନି, ଲୋକ ପାଇବାରୁ ବଞ୍ଚିତ ହେଇଛନ୍ତି। ଏହା ପରେ ଆପଣ କେତେ ଦୂର କାମ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମାନେ ଭତ୍ତା ଆପଣଙ୍କର ବହୁତ ମୋ ପାଖରେ ଏବେ ବି ବହୁତ ଲୋକ ପହଞ୍ଚିଲାଣି, ତାଙ୍କର ଆଧାର କାର୍ଡ଼, I card ପହଞ୍ଚିଲାଣି ଯେ କାହାକୁ 65 ବର୍ଷ, 85 ବର୍ଷ, 70 ବର୍ଷ, 72 ବର୍ଷ, ସେ ଲୋକ ଏପର୍ଯ୍ୟନ୍ତ ଭତ୍ତା ପାଇପାରି ନାହାନ୍ତି। ସେଟା ହେଉଛି ଆମର ପୂର୍ବ ସରପଞ୍ଚମାନଙ୍କର ଅପାରଗତା ଯୋଗୁଁ ହେଇଛି।
କ'ଣ କହିବେ, ଆଗାମୀ ଯେଉଁ ବିଗତ ବର୍ଷରେ ଯେଉଁମାନେ ସରପଞ୍ଚ ହେଇଥିଲେ, ମାନେ ଚଞ୍ଚକତା କରିକି ନିଜର ନାଁକୁ ଆଗକୁ ନେଇ ବହୁତ କଥା କରିଯାଇଛନ୍ତି, ସେମାନଙ୍କୁ ଲକ୍ଷ୍ୟ ରଖି ଆପଣ ଆଗାମୀ ସମୟରେ କ'ଣ କହିବେ?
ଆମର ଗୋଟିଏ ପ୍ରଥମ କଥା ହେଉଛି, ମୋର ନିର୍ବାଚନୀ ଇସ୍ତାହାର କିଛି ନାହିଁ। ନିର୍ବାଚନ ଯେଉଁମାନେ ପ୍ରାର୍ଥୀ ହୁଅନ୍ତି, ସେମାନେ ସାଧାରଣତଃ କହନ୍ତି, ମୁଁ ଡ୍ରେନ୍ କରିଦେବି, ମୁଁ ଇଏ କରିଦେବି, ଲାଇଟ୍ ଲଗେଇଦେବି, କେନ୍ଦ୍ରାପଡ଼ା ଭୁବନେଶ୍ୱର କରିଦେବି। ସେ ନିର୍ବାଚନର ପ୍ରାର୍ଥୀ ପ୍ରତିଶ୍ରୁତି ଦିଅନ୍ତି। ମୁଁ ସେ ପ୍ରତିଶ୍ରୁତି ଇସ୍ତାହାର ଭିତରେ ନାହିଁ। ଆମର ପ୍ରଥମ ଲକ୍ଷ୍ୟ ହେଉଛି, ଆମର ସରପଞ୍ଚ ବିଜୟୀ ହେଲା ପରେ କୌଣସି ପଞ୍ଚାୟତର ଜନସାଧାରଣ ସରପଞ୍ଚଙ୍କ ଘରକୁ ଆସିବେ ନାହିଁ କି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବେ ନାହିଁ। ପଞ୍ଚାୟତ କାର୍ଯ୍ୟାଳୟ ସହିତ ଅଧିକାରୀମାନଙ୍କ ସହିତ ସରପଞ୍ଚ ଘରକୁ ଘର ବୁଲି ପ୍ରତି ୱାର୍ଡ଼ ୱାଇଜ୍ କ'ଣ ରାସ୍ତା ସୁବିଧା ଅଛି, ସେଠି ସରପଞ୍ଚ ପ୍ଲସ୍ ପଞ୍ଚାୟତ ଅଫିସ୍ ସେଠି ବୁଝିବେ। ପଞ୍ଚାୟତ ଅଫିସ୍ ଲୋକ ଦୁଇ ମାଳ ଚଢ଼ିଯିବେ ନାହିଁ କି ଲୋକ ଦୁଆରକୁ, ସରପଞ୍ଚ ଦୁଆରକୁ ଆସିବେ ନାହିଁ, ସରପଞ୍ଚ ତାଙ୍କ ଦ୍ୱାର।
ଗୁଲନଗରର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍, ଲାଇଟ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଲା, ତାକୁ ନେଇ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏଟା ତ ସବୁ ପ୍ରାର୍ଥୀମାନେ କହୁଛନ୍ତି ଯେ ଡ୍ରେନେଜ୍ ସମସ୍ୟା, ଗୁଣ ସମସ୍ୟା, ଆମେ ନିଜେ ଅନୁଭବ କରୁଛୁ। ତେଣୁ ପଞ୍ଚାୟତ ହେଡ଼ରେ ଯେଉଁ ବର୍ତ୍ତମାନ ଡ୍ରେନେଜ୍ ହେବା ପାଇଁ ମୁଁ ତ ଚିନ୍ତା କରୁଛି, ମୁଣ୍ଡରେ ପଇସା ଇସ୍ତାହାର ରଖୁନି। ତାର ଯେଉଁ ଲ୍ୟାଣ୍ଡ ଦରକାର, ସେ ଲ୍ୟାଣ୍ଡ ପଞ୍ଚାୟତ ପାଇଁ ସଫିସିଏଣ୍ଟ ନୁହଁ। ପଞ୍ଚାୟତ ସେ ଫଣ୍ଡସ୍ ନାହିଁ ସେ ଡ୍ରେନ୍ ହେବା ପାଇଁ। ତେଣୁ ସେ ଡ୍ରେନ୍ ହେବା ପାଇଁ ରାଜ୍ୟ ସରକାରଙ୍କର ଅନୁଦାନ ଦରକାର। ଆଉ ଯେହେତୁ ମୁଁ ଜିଲ୍ଲା ବିଜେଡ଼ି ସମ୍ପାଦକ ଅଛି, ଆମର ଯେହେତୁ ବିଧାୟକମାନଙ୍କ ସହିତ ଆମର ଉପର ସ୍ତରର ଯେଉଁ ନେତାମାନେ ଯେଉଁ ଅଛନ୍ତି, ବଡ଼ ସବୁ ଭଲ ଭଲ ନେତାମାନେ ଅଛନ୍ତି, ମନ୍ତ୍ରୀଙ୍କ ସହିତ ବି, ପଞ୍ଚାୟତ ମନ୍ତ୍ରୀଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର। ତେଣୁକରି ତାଙ୍କୁ ଆମେ କହିକି, ପଞ୍ଚାୟତ ମନ୍ତ୍ରୀ କହିକି, ଆବଶ୍ୟକ ପଡ଼ିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ, ନବୀନ ନିବାସରୁ, ଅଫିସରୁ, ମୁଖ୍ୟମନ୍ତ୍ରୀ ଅଫିସରୁ ଆମେ ବି ଅନୁଦାନ, ସ୍ୱତନ୍ତ୍ର ଭାବେ ଅନୁଦାନ ଆଣିକି ଆମେ ପଞ୍ଚାୟତ ଡେଭଲପ୍ କରିବା କଥା କାର୍ଯ୍ୟ କରିବୁ।
ଆପଣଙ୍କୁ ଲାଗୁଛି ଯେଉଁ ଚତୁସ୍ତରୀୟ ଯେଉଁ ଆପଣଙ୍କର ଚାରି ଜଣ ଯେଉଁ ସରପଞ୍ଚ ଅଛନ୍ତି, କାହା ସହିତ କମ୍ପିଟିଟର ହେବ, କିଏ ହେବେ, କହିପାରିବେ ସେମିତି?
ନାଇଁ।
କହିବେ?
କମ୍ପିଟେଟିଭ୍ ହେଉଛି ଏହା, ଏଠି ଆମେ ପ୍ରାର୍ଥୀ ହେଲା ପରେ, ନୋମିନେସନ୍ କଲା ପର୍ଯ୍ୟନ୍ତ ଆମେ ପ୍ରାର୍ଥୀ ଥିଲୁ। ବର୍ତ୍ତମାନ ସାଧାରଣ ଲୋକ ସେ କଥା ତାଙ୍କ ନିଜ ମୁଣ୍ଡକୁ ହୃଦୟକୁ ନେଇଗଲେଣି ଯେ ସେମାନେ ଜଣେ ଜଣେ ରାଜୁ କୁବେର, ସୁଭଦ୍ରା କୁବେର ବୋଲିକି। ତେଣୁକରି କଣ୍ଟେଷ୍ଟ କିଏ ଆସିବ, ମୁଁ ତାଙ୍କ କଥା ମୋଟେ ନାହିଁ। ମୋର କଥା ଅଛି, ଭୋଟ ସମ୍ପୂର୍ଣ୍ଣ ଭୋଟରୁ 80 ଭାଗ ଭୋଟ ଆମେ ପାଇବୁ। ଏଟା ଲୋକଙ୍କ ନିଷ୍ପତ୍ତି।
ସାର୍, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ପ୍ରାର୍ଥୀମାନେ ନିଜ ନିଜର ଦାବି ପେଶ କରୁଛନ୍ତି, ମୁଦ୍ଦା ନେଇକି ଭୋଟରମାନଙ୍କ ପାଖକୁ ଯାଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ତ୍ରିସ୍ତରୀୟ ନିର୍ବାଚନରେ ଆମର 32ଟା ଯାକ ଜିଲ୍ଲା ପରିଷଦ ଜୋନ୍ରେ ସବୁ ଜାଗାରେ ପ୍ରାର୍ଥୀ ଦିଆହେଇଛି ଏବଂ ସବୁ ଜାଗାରେ ଲଢ଼େଇ ମଧ୍ୟ ହେଉଛି। ଆପଣ ଦେଖୁଥିବେ, ଏଠି ବିଜୁ ଜନତା ଦଳର ଯେଉଁଭଳି ଭାବରେ ବିଫଳତା, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଲା ପରେ ଏଠି ତାକୁ ବାଟମାରଣା କରୁଛନ୍ତି ଏବଂ ହିତାଧିକାରୀ ବିଭିନ୍ନ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ପାଇପ୍ ଯୋଗେ ଜଳ କୁହନ୍ତୁ, ସୌଭାଗ୍ୟ ଯୋଜନା ବିଜୁଳି କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ସବୁ ଜାଗାରେ ହିତାଧିକାରୀ ବଞ୍ଚିତ ହେଇଛି। ଆଉ ସବୁ ଜାଗାରେ ପିସି ନେଇକି ସେ ମନ ଇଚ୍ଛା ଏ ଯେଉଁ ବାଣ୍ଟିଛନ୍ତି, ତାର ଆଜି ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ତାର ଏଜେନ୍ସି, ଯେଉଁ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ସବୁ ଥିଲେ, ଯେଉଁ ତାକୁ ଲଗେଇକି ଯେଉଁଭଳି ଏଠି କରିଛନ୍ତି, ନିଶ୍ଚିତ ତାର ପଞ୍ଚାୟତରେ ତାର ପ୍ରତିଫଳନ ହେବ ଏବଂ ଇଏ ଗୋଟେ ପ୍ରମୁଖ ମୁଦ୍ଦା ଅଛି। ଆଉ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନା, ଆଜି ସେ ସାରା ପ୍ରସଙ୍ଗକୁ ନେଇକରି ଆଜି ଆମେ ପଞ୍ଚାୟତ ଯାଉଛୁ ଏବଂ ଜିଲ୍ଲା ପରିଷଦ ଜୋନ୍ରେ ନିଶ୍ଚିତ ଭାବରେ ଆଶା ରଖିଛୁ। ଆମେ ଗତ ଥର ପଞ୍ଚାୟତରେ ଆମେ ନିର୍ବାଚନରେ ଆମେ 32ଟା ଯାକ ଜୋନ୍ରେ 10ଟି ଜିଲ୍ଲା ପରିଷଦ ହାତେଇଥିଲୁ ଏବଂ ଏଥର 32ଟା ଯାକ ଜୋନ୍ରୁ ସର୍ବାଧିକ ଜିଲ୍ଲା ପରିଷଦ ଆମେ ବିଜୟ ଲାଭ କରିବୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଦଖଲ କରିବୁ।